ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଷମ୍ କଟକରେ ମଧ୍ୟ ରାଜନୈତିକ ପ୍ରଚାରର ଉଷ୍ଣତା ବଢ଼ି ଚାଲିଛି। ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ପ୍ରଚାର ସଭାକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜକୁମାର ସିଂହ ଓ ଅଲିଉଡ ଅଭିନେତ୍ରୀ ତଥା ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା ଅନୁ ଚୌଧୁରୀ ବିଷମ୍ କଟକରେ ପହଞ୍ଚିଥିଲେ। ମା ସର୍ବମଙ୍ଗଳାଙ୍କ ମନ୍ଦିରରେ ବିଧାୟକ ପ୍ରାର୍ଥୀ ଶ୍ରୀ ଶିବଶଙ୍କର ଉଲ୍ଲାକାଙ୍କ ପାଇଁ ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରଚାର ଅଭିଯାନ ଶୁଭାରମ୍ଭ କରିଥିଲେ। ବିଧାୟକ ପ୍ରାର୍ଥୀଙ୍କ ସହିତ ଶ୍ରୀଯୁକ୍ତ ସିଂହ ଓ ଅନୁ ଚୌଧୁରୀ ସହର ପରିକ୍ରମା କରିଥିଲେ। ମୋଦି ସରକାରଙ୍କର 5 ବର୍ଷର ଶାସନର ସଫଳତା, ସାମରିକ ଓ ସୁରକ୍ଷା ଦୃଷ୍ଟି ସମ୍ପର୍କରେ ବକ୍ତୃତା ଦେଇଥିଲେ ଶ୍ରୀଯୁକ୍ତ ସିଂହ। ଅଲିଉଡ ଅଭିନେତ୍ରୀ ତଥା ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା ଅନୁ ଚୌଧୁରୀ ମଧ୍ୟ ମୋଦିଙ୍କ ବ୍ୟକ୍ତିଗତ ଓ ସ୍ୱଚ୍ଛତା ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କର ଏକଛତ୍ରବାଦ ଶାସନକୁ ବନ୍ଦ କରି ଆଗାମୀ ଦିନରେ ବିଷମ୍ କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଉଲ୍ଲାକାଙ୍କୁ ସେବା କରିବା ପାଇଁ ସୁଯୋଗ ଦେବାକୁ ଅଞ୍ଚଳବାସୀଙ୍କୁ ଜଣାଇଛନ୍ତି। ଶ୍ରୀ ରାଜକୁମାର ସିଂହ ଓ ଅଲିଉଡ ଅଭିନେତ୍ରୀ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା ଅନୁ ଚୌଧୁରୀ ଏବଂ ବିଜେପିର ସଦସ୍ୟଗଣ ପଦ୍ମଫୁଲ ଚିହ୍ନରେ ମୋହର କରିବା ପାଇଁ ନିବେଦନ କରିଛନ୍ତି ଜନସାଧାରଣଙ୍କୁ।
बोलिए भारत माता की, भारत माता की, भारत माता की।
ଆପଣମାନଙ୍କ ଆଗରେ ଦେବା ପାଇଁ ଚାହୁଁନି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଟାଣୁଆ ସଂଗଠକ କାର୍ଯ୍ୟକର୍ତ୍ତା ମାନେ ଏତିକି ମନେ ରଖିବା ଦରକାର, ଆଜି ଆମର ଯିଏ ସାହସ ବଢିବା ପାଇଁ, ଆଜି ଆମକୁ ଯିଏ ମାର୍ଗଦର୍ଶନ ଦେବା ପାଇଁ ଆଜି ଆମ ଘରେ ଯିଏ ଆସିକିରି ପହଞ୍ଚିଛନ୍ତି, ଆମେ ତାଙ୍କ କଥା ଶୁଣିବା।
आपको नहीं ना बताया है? कोई बताया है कि भारत सरकार दे रही है 29 रुपया प्रति किलो? नहीं बताया ना।
घर में बिजली पहुंची कि नहीं तो बताइए। बिजली पहुंची? हर घर में पहुंच गई? पैसा तो नहीं देना पड़ा? किसी को पैसा देना पड़ा क्या? अगर देना पड़ा तो हमको बताएं, क्योंकि सारा पैसा भारत सरकार ने दिया है। हर एक घर में जो और हर एक गांव में जो बिजली हमने पहुंचाया, उसका पैसा किसने दिया? भारत सरकार ने दिया। तो अगर किसी से पैसा लिया गया है तो हमको लिख करके दे संबंधित पदाधिकारी।
ମାନେ ଅନୁଭବ କଲେଣି, ଲୋକମାନେ ଜାଣି ସାରିଲେଣି, ଆଉ ବେଶୀ ଦିନ ଏ ସରକାର ରହିବାର ନାହିଁ, ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ପଡିବ। ଆଜି ଏ ନିର୍ବାଚନ ମଣ୍ଡଳୀର ସମସ୍ତେ ମନସ୍ଥ କରିସାରିଲେଣି ଏ ବିଜୁ ଜନତା ଦଳ ସରକାରକୁ ପରିବର୍ତ୍ତନ କରିଦେବା ପାଇଁ। ଆଜି ସେଇଥିପାଇଁ ତାଙ୍କ ପାଖରେ ଆଉ ବାଟ କିଛି ନାହିଁ।
ନିର୍ବାଚନର ମଇଦାନ, ନିର୍ବାଚନ ପାଖରେ ମୁଣ୍ଡ ଉପରେ, ଆଉ ମାହୋଲ ସରଗରମ ଅଛି। ସେଇ ମାହୋଲ ସରଗରମରେ ଯୁଦ୍ଧ ତ ନିଶ୍ଚୟ ହବ, କାହିଁକିନା ଯେତେବେଳେ ଆମେ ଯୁଦ୍ଧର ମଇଦାନକୁ ଆସି ସାରିଲେଣି, ଯୁଦ୍ଧ ତ ହବ ନା ହବନି? ହବ। ସେଇ ଯୁଦ୍ଧରେ ଆମେ ଜିତିବା ପାଇଁ ଏଇ ସଂକଳ୍ପ ନେବା ଯେ ଆମେ 19 ବର୍ଷ ଧରି ଯଦି କୌଣସି ପରିବର୍ତ୍ତନ ଜିନିଷ ନ ପାଇଛୁ, ତାହେଲେ ଏବେ ସେଇ ସମୟ ଆସିଛି ଆପଣଙ୍କ ପାଖରେ। ଆଗରୁ ହୁଏତ ଆପଣଙ୍କ
जो भारत सरकार के विकास के कार्यक्रम थे वो तक लागू नहीं हुए, जबकि सारा पैसा भारत सरकार ने दिया, फिर भी वो लागू नहीं हुए। चाहे वो आयुष्मान भारत हो या हमारे विभाग का ले लीजिए आप, हम लोगों ने तालचेर में 1300 मेगावाट थर्मल पावर प्लांट की स्वीकृति दी थी, भारत सरकार ने दी थी एनटीपीसी के माध्यम से, और उसका अनुमति आज तक नहीं मिली, काम शुरू नहीं हुआ। हम लोगों ने 7 मेडिकल कॉलेज दिए, 7 मेडिकल कॉलेज उड़ीसा का, उसका जमीन नहीं मिला अभी तक। आयुष्मान भारत हम लोगों ने उसके लिए पैसा हम देते हैं, वो लागू नहीं हुआ अभी तक। कहने की क्या आवश्यकता? आपको तो हमने बताया, स्कूल में शिक्षक नहीं, अस्पताल में डॉक्टर नहीं, दवा नहीं, एम्बुलेंस नहीं है। पूरा देश देखा कि कंधे पर लाद करके।
ବିଷମ କଟକରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।